ନାଁ ସବୁବେଳେ ସେମାନଙ୍କ ତୁଣ୍ଡରେ। ତମେ ତ ରକ୍ଷା କଲ ସେମାନଙ୍କ ନଗରକୁ, ଯେତେବେଳେ ଚିହ୍ନବର୍ଣ୍ଣ ତାର ଭାସି ଚାଲି ଯାଇଥାନ୍ତା ବର୍ଷାରେ ନଈକୁ, ସେ ନଈରୁ ଅନ୍ୟ ଏକ ନଈକୁ, ତାପରେ ସମୁଦ୍ରକୁ। ସେମାନଙ୍କ ଗାଈଗୋରୁ ଆଜିକାଲି ନିର୍ବିଘ୍ନରେ ଚରି ବେଳବୁଡ଼େ ଫେରି ଆସୁଛନ୍ତି ଗୁହାଳକୁ। ବାଳକ ବାଳିକାମାନେ ନିର୍ଭୟରେ ପହଁରନ୍ତି ପୋଖରୀରେ ଏବଂ ଜଙ୍ଗଲକୁ ଯାଉଛନ୍ତି ବଣଭୋଜି କରି। ମୂକ ଲୋକଙ୍କର ପାଟି ଫିଟିଲାଣି, କଦବା କେମିତି ପଙ୍ଗୁମାନେ ଲଙ୍ଘିଲେଣି ଗିରି। ପଲ ପଲ ଅସୁରଙ୍କ ଛାଇ ପଡ଼ି ଆଉ ଅନ୍ଧାର ଯାଉନି ଘୋଟି ଦିନ ଦ୍ୱିପହରେ। ଏଣିକି କିଏସେ ମଲେ ପୂର୍ବପରି ଆଉ ଶୋକ ବି ଆଶ୍ଚର୍ଯ୍ୟ ଭାବ ନାହିଁ। ବନ୍ଧୁ କୁଟୁମ୍ବ ତ ଦେଖିଛନ୍ତି, ମଲା ଲୋକ ବର୍ଷ ବର୍ଷ ଧରି ଠିଆ ହୋଇ ରହିଥିଲା ଜୀବନ ବାହାରେ। ମୁଁ କିନ୍ତୁ ତମର ନାଁ ଉଚ୍ଚାରଣ କରି ବସିଲେ ହିଁ କାହିଁକି ହଠାତ୍ ମୋର ଜିଭ ଶୁଖିଯାଏ? ଗାଈ ଗୋରୁ, ପିଲାଛୁଆ ଇତ୍ୟାଦିରେ ମୋର ଆଗ୍ରହ ବଢ଼ିଲା ନାହିଁ କାହିଁକି ଏଯାଏଁ? କାଳ କାଳ ଏ ନଗର ନ ଭାଙ୍ଗି କାହିଁକି ରହିଥିବ? ଆଜିକାଲି କଥା କହୁଥିବା, ଚାଲବୁଲ କରୁଥିବା ଦିନେ ମୂକ ପଙ୍ଗୁ ଲୋକଙ୍କର ସମଗ୍ର ଅତୀତ କିଏ ନିଶ୍ଚିହ୍ନ କରିବ? ଜନ୍ମ ହୋଇନଥିବା ବା ବହୁଦୂରେ ମରିସାରିଥିବା ଲୋକଙ୍କ ଆଖିରୁ କିଏ ଲୁହ ପୋଛିଦେବ? ଏପରି ନାନାଦି ପ୍ରଶ୍ନ ନିଜକୁ ପଚାରେ ନିଜେ ମୁଁ ଅଜ୍ଞାନୀ ନାରୀ। ଚାହିଁ ବସେ ତମ ପାଖେ କୃତକୃତ୍ୟ ଲୋକମାନଙ୍କର ଶୋଭାଯାତ୍ରା ଚାଲିଗଲେ କେଉଁ ବୁଦା ଉହାଡ଼ୁ ବାହାରି ତମେ ଆସି ଠିଆ ହେବ ମୋ ପଛରେ, ମୋ କାନରେ, ଖାଲି ମୋ କାନରେ କହିଦେବ ସବୁର ଉତ୍ତର। ଏପରି ଅଚିନ୍ତନୀୟ ଯୁଗ ଯୁଗ ବ୍ୟାପୀ ଶବ୍ଦଟିଏ, ଯାହା ଶୁଣୁ ଶୁଣୁ ବେଳ ଗଡ଼ିଯିବ ସବୁ ସଂଶୟର, ପୁଣି ଏକ ପ୍ରଶ୍ନ ପାଇଁ ବାକ୍ୟ ଗଠନର।